ବିକାଶ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲା କଳାହାଣ୍ଡି। 2085 କୋଟିର 106ଟି ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 54ଟି ପ୍ରକଳ୍ପ ଉଦ୍ଘାଟନ, 52 ପ୍ରକଳ୍ପର ଶିଳାନ୍ୟାସ। କହିଲେ, ନୂଆ ଓଡ଼ିଶାକୁ ବାଟ ଦେଖାଇଛି କଳାହାଣ୍ଡି। ଆଉ ଦିନକ ପରେ ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ଟିକାକରଣ ପାଇଁ ଆଜି ଯିବ ଏସ୍ଏମ୍ଏସ୍। କେତେବେଳେ କେଉଁଠି ଟିକା ନେବେ ଦିଆଯିବ ସୂଚନା। ବିଭିନ୍ନ ଜିଲ୍ଲାକୁ ପଠାଯିବ 41ଟି ଡିପ୍ ଫ୍ରିଜର। ଚଳନ୍ତା କାରରେ ନିଆଁ। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ଜଳିଗଲା କାର୍। ଡ୍ରାଇଭର ସୁରକ୍ଷିତ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଉଚ୍ଛେଦ ପ୍ରତିବାଦରେ ରାସ୍ତାରେ ବସିଲେ ମହିଳା। ଓଏମ୍ପି ଠାରେ କଟକ ପାରାଦୀପ ରାସ୍ତା ଅବରୋଧ। ଯାତାୟାତ ଠପ୍। 156ଟି ପୋଲିସ ପରିବାରକୁ ତୁରନ୍ତ ଘର ଛାଡ଼ିବାକୁ ଦିଆଯାଇଛି ନୋଟିସ୍। ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓଙ୍କ ମରଶରୀର। କଟକ କାଳିଆବୋଦା ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହ କରାଗଲା ଅନ୍ତିମ ସଂସ୍କାର। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଗତକାଲି ହୋଇଥିଲା ଦେହାନ୍ତ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା।